ଆୟୁଷୀ, ତୁ ଆମ ରାଷ୍ଟ୍ରଭାଷା କ'ଣ ଜାଣିଛୁ?
କାଇଁ, ତୁ ଜାଣିନୁ କି ଆମ ରାଷ୍ଟ୍ରଭାଷା କ'ଣ? ଆମ ରାଷ୍ଟ୍ରଭାଷା ହେଉଛି ବା ଇଂଲିଶ।
ଇଂଲିଶ କାହିଁକି? ହିନ୍ଦୀ ନୁହେଁ କାହିଁକି?
କାହିଁକି ନା ଭାରତରେ ଇଂଲିଶ ହେଲା, ଇଂଲିଶ ସମସ୍ତଙ୍କୁ ଜଡ଼ିତ କରି ରଖିଛି।
ତୁ ଯଦି ଆଉ ଗୋଟେ ଗାଁକୁ ଯିବୁ, ସେଠି ଯଦି ତୁ ଇଂଲିଶରେ କଥାବାର୍ତ୍ତା କରିବୁ, ତୋ କଥା କି କ'ଣ ବୁଝିପାରିବ?
କାଇଁ, ତୁ ଯଦି ଯିବୁ ତମ ଗାଁକୁ, ତାହେଲେ ହିନ୍ଦୀ କହିବୁ, ହିନ୍ଦୀ କିଏ ବୁଝିପାରିବ?
ତୁ ଯେତେବେଳେ ଇଂଲିଶଟା କହିବୁ, ସମସ୍ତେ କିଛି ନା କିଛି ବୁଝିପାରିବେ, ହେଲେ ହିନ୍ଦୀଟା ସମସ୍ତେ ବୁଝିପାରନ୍ତି।
ନା, ଇଂଲିଶ ସମସ୍ତେ ବୁଝିପାରନ୍ତି।
ନା, ହିନ୍ଦୀ ବୁଝିପାରନ୍ତି।
ତୁ ଯଦି ଏବେ ଯିବୁ ତାମିଲନାଡ଼ୁ, ତାହେଲେ ସେଠି ତୁ ହିନ୍ଦୀ କହିବୁ, ହିନ୍ଦୀ କିଏ ବୁଝିପାରିବ? କେହି ହିନ୍ଦୀ ବୁଝିପାରିବେନି।
ସେମିତି ଇଂଲିଶ କଥା ବି ଅନ୍ୟ ବହୁତ ଲୋକ ବି ବୁଝିପାରନ୍ତି ନାହିଁ।
ଇଂଲିଶ ପ୍ରାୟ ସମସ୍ତେ ବୁଝିପାରନ୍ତି, ହିନ୍ଦୀ କେହି ବୁଝିପାରନ୍ତି
ହିନ୍ଦୀ ବୁଝିପାରନ୍ତି।
ଆରେ, ହିନ୍ଦୀ ଆମ ରାଷ୍ଟ୍ରଭାଷା। ସ୍କୁଲ, ଭୁବନେଶ୍ୱର ଭଳିଆ ବଡ଼ ବଡ଼ ସହର ସବୁଠି କହୁଛନ୍ତି ହିନ୍ଦୀ ଆମ ରାଷ୍ଟ୍ରଭାଷା। କେତେ ଜାଗାରେ ହିନ୍ଦୀ ବହୁତ ଫେମସ୍ ଅଛି।
ନା, ଇଂଲିଶ ହଉଛି ରାଷ୍ଟ୍ରଭାଷା। ଇଂଲିଶ କହିଲେ ସମ୍ମାନ ବଢେ।
ତମେ ଦକ୍ଷିଣ ଭାରତକୁ ଗଲେ, ତମେ ଉତ୍ତର ଭାରତକୁ ଗଲେ, ତମେ ଇଂଲିଶ କିଏ ଶୁଣିବେ? ତମକୁ ଭାବିବେ ତମେ ଫୁଟାଣି ମାରୁଛ। ହିନ୍ଦୀ କହିଲେ ସେଠି ସମସ୍ତେ ବୁଝିବେ।
ନା, ଇଂଲିଶ କହିଲେ ସମସ୍ତେ ବୁଝିବେ, ହିନ୍ଦୀ କହିଲେ କେହି ବୁଝିବେନି।
ହିନ୍ଦୀ କହିଲେ ଆମର ଭାରତର 40% ପପୁଲେସନ ହିନ୍ଦୀ କହୁଛନ୍ତି।
English, English, English. English ହଉଛି ଆମ ରାଷ୍ଟ୍ରଭାଷା।
ନାଇଁ, ହିନ୍ଦୀ, ହିନ୍ଦୀ, ହିନ୍ଦୀ।
କ'ଣ ଏଠି ହିନ୍ଦୀ ହିନ୍ଦୀ, ଇଂଲିଶ ଇଂଲିଶ ଅଛି? କ'ଣ ହଉଛି ତମମାନଙ୍କର ଏଠି?
ଆମର ରାଷ୍ଟ୍ରଭାଷା ହଉଛି ଇଂଲିଶ।
ନାଇଁ, ଆମ ରାଷ୍ଟ୍ରଭାଷା ହଉଛି ହିନ୍ଦୀ।
ତୁମ ରାଷ୍ଟ୍ରଭାଷା ମନ ଇଚ୍ଛା ଇଂଲିଶ ହେଇଗଲା। ଏ ସମ୍ବିଧାନରେ 22ଟା ଭାଷା ସ୍ୱୀକୃତି ପାଇଛି, ତା ଭିତରେ ଇଂଲିଶ ନାହିଁ। ରାଷ୍ଟ୍ରଭାଷାଟା କେମିତି ଇଂଲିଶ ହେଇଗଲା?
ଇଂଲିଶ ହିଁ ହଉଛି ଆମ ରାଷ୍ଟ୍ରଭାଷା, କାହିଁକିନା ଇଂଲିଶ କହିଲେ ସବୁ ଲୋକମାନେ କହନ୍ତି କି ଏମାନେ ବହୁତ ଭଲ ଲୋକ, ଇଂଲିଶ କହି ଜାଣିଛନ୍ତି।
ହେଟା ଚୁଚା ଫୁଟାଣି।
ସମ୍ମାନ ବଢେ।
ସମ୍ବିଧାନରେ ଲେଖା ହେଇନି ଇଂଲିଶ ଗୋଟେ ଭାଷା ବୋଲି ଆମ ଭାରତର। ଆଉ ଲୋକ କହିଥିଲେ ସେ ଷ୍ଟାଇଲ ମିଳେ ଫୁଟାଣି, ହେରାକରେ କ'ଣ ଅଛି? ତମେ ଭାରତ ବାହାରେ ବୋଧେ ସମସ୍ତେ।
ସମ୍ବିଧାନରେ କେତେଟା ଭାଷା ଅଛି ଏମିତି ଦେଖିବା କହିଲୁ?
ସମ୍ବିଧାନରେ 22ଟା ଭାଷା ଅଛି।
କୋଉ କୋଉ ଭାଷାରେ ଦେଖିବା କହିଲୁ?
କୋଉ କୋଉ ଭାଷା ଅଛି କହିଲ?
ଭାଷା କଥା ଜାଣିନା? 10 ମିନିଟ୍ ଗଲାଣି, ସମ୍ବିଧାନରେ 22ଟା ଭାଷା ବି ଜାଣିନ?
ଦେଖିବା କହୁନୁ ତୁ, ଆଉ ଜାଣିଛୁ ତ କହ।
କ'ଣ କ'ଣ ଜାଣିଛୁ?
ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ, ଉର୍ଦ୍ଦୁ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ, ମଣିପୁରୀ, ଆସାମ, କୋଙ୍କଣୀ, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ବୋଡ଼ୋ, ସିନ୍ଧି, କାଶ୍ମୀରୀ, ନେପାଳୀ, ସାଂସ୍କ୍ରିଟ, ସାନ୍ତାଳ। ତା ଭିତରେ କାଇଁ ମୁଁ ଇଂଲିଶଟା ପାଇଲିନି କୋଉଠି?
କିନ୍ତୁ ଇଂଲିଶ ଭାଷା କହିଲେ ଆମର ସମ୍ମାନ ବଢିବ।
ସେମିତି କହିଲେ ଯୋଉତକ ଭାଷା ଅଛି, ତା ଭିତରେ ଯଦି ରେସିଓ କାଢିବା, ତାହେଲେ ହିନ୍ଦୀର ଆସିବ 41.03%।
41.03% ହେଇଗଲା ବୋଲେ ଏଇଟା ରାଷ୍ଟ୍ରଭାଷା ହେଇଗଲା।
ରାଷ୍ଟ୍ରଭାଷା କାହାକୁ ଲୋକ ଯୋଉ ଭାଷା କହନ୍ତି, ହିନ୍ଦୀ ଅଧିକ ଭଲ ଭାଷା କୁହାଯାଉଛି।
ନା, ରାଷ୍ଟ୍ରଭାଷା। ମାନେ ରାଷ୍ଟ୍ରର ଭାଷା ମାନେ କ'ଣ? ଯୋଉ ଭାଷାଟା ରାଷ୍ଟ୍ରର ଭାଷା, ଏଇଟା ରାଷ୍ଟ୍ରଭାଷା। ତ ଥୋଡ଼ି ନା ହିନ୍ଦୀଟା କେବଳ ରାଷ୍ଟ୍ରର ଭାଷା, ଓଡ଼ିଆଟା ବି ରାଷ୍ଟ୍ରର ଭାଷା, ବେଙ୍ଗଲଟା ବି ରାଷ୍ଟ୍ରର ଭାଷା।
ଇଂଲିଶ ତାହେଲେ ହବ ରାଷ୍ଟ୍ରର ଭାଷା।
ଇଂଲିଶଟା ସମ୍ବିଧାନ ନଥାଇକି ତ ରାଷ୍ଟ୍ରଭାଷା ହେଇଯିବ?
ହଁ, ଇଂଲିଶ ହଉଛି ରାଷ୍ଟ୍ରଭାଷା।
ଆଉ ତ ଏମିତି ହେଲେ ତ ମୁଁ କହିବି ଓଡ଼ିଆଟା ବି ରାଷ୍ଟ୍ରଭାଷା।
ଏଇଟା ତ ହିନ୍ଦୀ ବି ରାଷ୍ଟ୍ରଭାଷା।
କିନ୍ତୁ ଗୁଜୁରାଟୀ, ମରାଠୀ, ଗୁଜୁରାଟୀ, ମରାଠୀ ସବୁ ତ ରାଷ୍ଟ୍ରଭାଷା।
ସେମିତି ଇଂଲିଶ ରାଷ୍ଟ୍ରଭାଷା।
ଆରେ ରୁହ ରୁହ, ତମେ ମାନେ ଏତେ ଯୁକ୍ତି ତର୍କ କରୁଛ କଣ ପାଇଁ? ଆଉ ତମେ ମାନଙ୍କ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ତମେ ମାନେ ରାଷ୍ଟ୍ରଭାଷାଟାକୁ ଚେଞ୍ଜ କରିଦେଲେ କଣ ହେଇଯିବ? ଚାଲ, ଆମେ ସାର୍ଙ୍କଠୁ ବୁଝିକି ଆସିବା।
ଚାଲ।
ହଉ, ଠିକ ଅଛି।
ହଁ, ଚାଲ।
ଚାଲ।
ସାର୍ ଠିକ କଥା କହିବେ, ଚାଲ ସାର୍।
ତ ସମସ୍ତେ ଯୁକ୍ତି
ସାର୍, ଆପଣ ନିଜେ କୁହନ୍ତୁ, ଆମ ରାଷ୍ଟ୍ରଭାଷା କୋଉଟା?
ଆଚ୍ଛା, ଆମର ରାଷ୍ଟ୍ରଭାଷା, ଭାରତର କୌଣସି ରାଷ୍ଟ୍ରଭାଷାକୁ ମାନ୍ୟତା ଆମ ସମ୍ବିଧାନ ଦେଇନାହିଁ। ପ୍ରଥମ କଥା, ଆମେ ସମ୍ବିଧାନକୁ ଦେଖିବା। ସମ୍ବିଧାନ ଯେଉଁ ଭାଷାକୁ ମାନ୍ୟତା ଦେଇଥାଏ, ତାକୁ ଆମେ ରାଷ୍ଟ୍ରଭାଷା କହିବା। ତେଣୁ ଆମ ଭାରତର ସମ୍ବିଧାନ 22ଟି ଭାଷାକୁ ସ୍ୱୀକୃତି ଦେଇଛି। ତା ଭିତରେ ହିନ୍ଦୀ ବି ଅଛି, ଓଡ଼ିଆ ବି ଅଛି, ବଙ୍ଗାଳୀ ବି ଅଛି, ତେଲୁଗୁ ଅଛି, ତାମିଲ ଅଛି, କିନ୍ତୁ କୌଣସି ଭାଷାକୁ ରାଷ୍ଟ୍ରଭାଷା ବୋଲି କୁହାଯାଏ ନାହିଁ। ଯେପରି ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯାହାକୁ ଆମେ କହୁଛେ ସେକ୍ୟୁଲାର କଣ୍ଟ୍ରି। ତ ଭାରତର କୌଣସି ରାଷ୍ଟ୍ର ଧର୍ମ ଅଛି କି?
ନା।
ନା।
ସେମିତି ଭାରତର କୌଣସି ରାଷ୍ଟ୍ର ଭାଷା ହିଁ ନାହିଁ। ହିନ୍ଦୀ ଆମର ଗୋଟେ ଅଫିସିଆଲ ଲାଙ୍ଗୁଏଜ ମାତ୍ର, ରାଷ୍ଟ୍ରଭାଷା ନୁହେଁ। ଯଦି ତମର କି ସନ୍ଦେହ ହେଉଛି, ତାହେଲେ ଇଏ ହେଉଛି ଆମର NCERT ବହି। ତ ଏଇ ବହିରେ ଦେଖ, ସ୍ପଷ୍ଟ ଭାବରେ ଲେଖା ହେଇଛି, "Our constitution did not give the status of national language to any one language." ଏଥିରୁ ଆମେ କ'ଣ ବୁଝିଲେ? ଆମ ସମ୍ବିଧାନ ଭାରତରେ କୌଣସି ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦେଇନାହିଁ। ଆମ ଜୀବନରେ ଆମେ ଇଂରାଜୀ ଭାଷା ଶିଖିବା ବି ଦରକାର, କାରଣ ଆମେ ଯେତେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ଆମେ ବିଦେଶକୁ ଯିବା, ଆମେ କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେବା, ସେଥିପାଇଁ ଇଂଲିଶ ଭାଷା ଆମର ବହୁତ ଦରକାର, ଗୁରୁତ୍ୱପୂର୍ଣ୍ଣ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଭାଷା। ହିନ୍ଦୀ ଭାଷା ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଉତ୍ତର ଭାରତର ଭାଷା ଏବଂ ଭାରତର 40% ଲୋକ ସେ ଭାଷା ବି କହୁଛନ୍ତି। ସେ ଭାଷା ବି ଜାଣିବା ଦରକାର। ଓଡ଼ିଆ ଭାଷା ମାତୃଭାଷା, ମାତୃଭାଷାକୁ ପ୍ରଥମେ ସମ୍ମାନ ଦେବା ଦରକାର। ଆଉ ରହିଲା ରାଷ୍ଟ୍ରଭାଷାର କଥା, କେହି ବି ରାଷ୍ଟ୍ରଭାଷା ନୁହନ୍ତି। ଆମ ପାଇଁ ହିନ୍ଦୀ ଯେତିକି ଗୁରୁତ୍ୱପୂର୍ଣ୍ଣ, ବଙ୍ଗାଳୀ, ତେଲୁଗୁ, ତାମିଲ, ସାନ୍ତାଳୀ, ବୋଡୋ, ଡୋଗ୍ରୀ, ଏ ସମସ୍ତ ଭାଷା, ଯେଉଁ 22ଟି ଭାଷାକୁ ଆମ ସମ୍ବିଧାନ ସ୍ୱୀକୃତି ଦେଇଛି, ସେ ସମସ୍ତ ଭାଷା ବି ହିନ୍ଦୀ ଭଳି ଗୁରୁତ୍ୱପୂର୍ଣ୍ଣ। ବୁଝିଗଲ?
Yes.